ଭାରତର ଆମ୍ବକୁ ବ୍ୟାନ କଲା ଜାପାନ। ଚାହିଦା ଥିଲେ ମଧ୍ୟ ଜାପାନ ବ୍ୟାନ କଲା ଭାରତର ଆମ୍ବ। କାହିଁକି ଜାପାନ ବ୍ୟାନ କଲା ଭାରତୀୟ ଆମ୍ବ? ସାଧାରଣତଃ ଭାରତୀୟମାନଙ୍କର ଆମ୍ବ ବହୁତ ପସନ୍ଦ। ଭାରତୀୟ ବଜାରରେ ମଧ୍ୟ ଆମ୍ବର ଚାହିଦା ବହୁତ। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଆମ୍ବର ଅଛି ଯଥେଷ୍ଟ ଚାହିଦା। କିନ୍ତୁ ଜାପାନରେ ହୋଇଛି ଭାରତୀୟ ଆମ୍ବର ବ୍ୟାନ। ଆମ୍ବର ପିକ୍ ସିଜନରେ ଜାପାନର ଏ ନିଷ୍ପତ୍ତି ଭାରତୀୟ ବ୍ୟବସାୟୀଙ୍କର ଚିନ୍ତା ବଢ଼ାଇଛି। ବିଶ୍ୱ ବଜାରରେ ଆମ୍ବର ଚାହିଦା ରହିଥିବା ବେଳେ ଚଳିତ ବର୍ଷ ଜାପାନ ଫ୍ଲାଣ୍ଟ କ୍ବାରେଣ୍ଟାଇନ ଅଧିକାରୀମାନେ ଭାରତର ଆମ୍ବକୁ ଆମଦାନୀ ଉପରେ ତୁରନ୍ତ ନିଷେଧ ଲାଗୁ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଜାପାନ କର୍ତ୍ତୃପକ୍ଷ ପରିବହନରେ ଜୀବନ୍ତ କୀଟପତଙ୍ଗ ଚିହ୍ନଟ କରିବା ପରେ ଆମ୍ବ ଆମଦାନୀ ବନ୍ଦ କରିଦେଇଛନ୍ତି, ଯାହା 1986 ମସିହାରେ ଲାଗୁ ହୋଇଥିବା ସମାନ ପ୍ରତିବନ୍ଧକର ସ୍ମୃତିକୁ ପୁନର୍ଜୀବିତ କରିଛି। ସାମ୍ପ୍ରତିକ ପଦକ୍ଷେପ ଦ୍ୱାରା ଆନ୍ତର୍ଜାତୀୟ ବଜାରରେ ବିଶେଷ ଭାବରେ ଲୋକପ୍ରିୟ ପ୍ରିମିୟମ ଭାରତୀୟ ଆମ୍ବ କିସମର ରପ୍ତାନୀ ପ୍ରଭାବିତ ହୋଇଛି ବୋଲି ଜଣାପଡ଼ିଛି। ଜାପାନର ପ୍ଲାଣ୍ଟ କ୍ବାରେଣ୍ଟାଇନ ଅଧିକାରୀମାନେ ଯାଞ୍ଚ ସମୟରେ ଧୂଆଁ ଏବଂ ବାଷ୍ପ ଉତ୍ତାପ ଚିକିତ୍ସା ପ୍ରକ୍ରିୟାରେ ତ୍ରୁଟି ପାଇଲା ପରେ ଜାପାନ ଆଲାଫୋନ୍ସୋ, କେଶର, ଲାଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଭଳି ଭାରତୀୟ ଆମ୍ବ ଆମଦାନୀ ଉପରେ ତୁରନ୍ତ ନିଷେଧ ଲାଗୁ କରିଥିଲା। ଜାପାନ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିବା ଆମ୍ବ ସିଙ୍ଗାପୁରରେ ବିପୁଳ ଲୋକପ୍ରିୟତା ପାଇଛି। ସିଙ୍ଗାପୁର ସ୍ଥିତ ଭାରତୀୟ ଉଚ୍ଚ ଆୟୋଗ ଅନୁଯାୟୀ ସୁପର ମାର୍କେଟ ଗୁଡ଼ିକରେ ଆମ୍ବର ପ୍ରବଳ ଚାହିଦା ଦେଖାଯାଉଛି। ବିଭିନ୍ନ ଭାରତୀୟ ରାଜ୍ୟରୁ ପ୍ରିମିୟମ ପ୍ରକାରର ଷ୍ଟକ୍ କିଛି ଘଣ୍ଟା ମଧ୍ୟରେ ସେଲ୍ଫରୁ ଉଡ଼ିଯାଉଛି। ଗୋଟେପଟେ ଜାପାନରେ ଆମ୍ବ ବ୍ୟାନ୍ ହୋଇଥିବା ବେଳେ ଅନ୍ୟପଟେ ସିଙ୍ଗାପୁରରେ ଏହାର ଚାହିଦା ଚାଷୀଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ବିଦେଶକୁ ଆମ୍ବ ରପ୍ତାନୀ କରିବା ଦ୍ୱାରା ଅନେକ ଲାଭ ହୋଇଥାଏ ଭାରତର। ପ୍ରତିବର୍ଷ ଆମ୍ବ ରପ୍ତାନୀରେ ଭାରତକୁ ପାଖାପାଖି 150 କୋଟି ଟଙ୍କାର ଲାଭ ହୁଏ। କିନ୍ତୁ ବର୍ତ୍ତମାନ ଜାପାନ ଯେଉଁଭଳି ଆମ୍ବକୁ ବ୍ୟାନ୍ କରିଛି, ଏହା କୋଉଠି ନା କୋଉଠି ଭାରତକୁ ଗୋଟେ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ ବୋଲି ଯାହା ଅନୁମାନ କରାଯାଉଛି। Bureau report, OTV digital.